Hey guys, welcome back to my channel. ମୁଁ ସମ୍ବିତ ଶାହ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ପାଖାପାଖି 15 ଦିନ ହେଇଯିବ କି 14 ଦିନ ଭଳିଆ ହେଇଯିବ, ଭ୍ଲଗ୍ କିଛି ପଡ଼ୁନି ଭିଡ଼ିଓରେ, ମାନେ ଚ୍ୟାନେଲରେ କିଛି ଭ୍ଲଗ୍ କି ଭିଡ଼ିଓ ପଡ଼ୁନି। ମୁଁ ସେଥିପାଇଁ କ୍ଷମା ମାଗି ନେଉଛି। କ'ଣ ପାଇଁ ନା ବହୁତ ସାରା ମାନେ କାମ ରହିଯାଉଛି। ତାପରେ ବି ମାନେ ରଜ ପୂର୍ବରୁ ସବୁ ଭାଇମାନେ ଟିକେ ଆସିଯାଇଥିଲେ, ଟିକେ ରୁମ୍ରେ ଟିକେ ଏମିତି ଟିକେ ମଜାମସ୍ତି ହେଇଯାଇଥିଲା। ସେସବୁ ଭିଡ଼ିଓ କରିହେବନି। କ'ଣ ପାଇଁ ଏତେ ଗହଳି ଭିତରେ ଭିଡ଼ିଓ କରିବାଟା ପସିବୁଲ୍ ନୁହେଁ। ତ ସେଇଥିପାଇଁ ଯାହା ବି ହଉ, ଆଉ ଥରେ କଣ୍ଟିନ୍ୟୁ କରିବା। ନୁହେଁ କି ଆମେ ଛାଡ଼ିଦେବା, ଟାଇମ୍ ମିଳୁନି ବୋଲି ଥୋଡ଼ି ନା ଛାଡ଼ିଦେବା, ଯେମିତି ହେଲେ ତାକୁ କଣ୍ଟିନ୍ୟୁ କରିବା। ତ ସେଥିପାଇଁ ମୁଁ ଏବେ ଜଷ୍ଟ ମାନେ ଉଠିଲି, ଜଷ୍ଟ ଟାଇମ୍ ହେବ 6:30, 7ଟା ହେବ। ଅଫିସ୍ ବି ଯିବାର ଅଛି। ତା ପୂର୍ବରୁ ଟିକେ କଫି କରିଦେବା, ଛାତ ଉପରେ ଟିକେ ବସିବା, ଟିକେ କଥାବାର୍ତ୍ତା ହେବା, ଟିକେ କଫି ପିଇବା। ତ ଠିକ୍ ଅଛି, ଟାଇମ୍ ୱେଷ୍ଟ ଜମା ବି କରିବାନି। ଭିଡ଼ିଓରେ ମାନେ ଯେତିକି ମୁଁ ପାରିବି ଡେଲି ଲାଇଫ୍, ଡେଲି ଭ୍ଲଗ୍ ମୁଁ ଇନକ୍ଲୁଡ଼ କରିବି, ପକେଇବି। ତ ମୁଁ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ସେଠି ମୁଁ ରିଲ୍ସ ହଉ, ନହେଲେ ନର୍ମାଲି ମୋ ଫଟୋ ହଉ, ଷ୍ଟୋରି ଅପଡ଼େଟ୍ ହଉ, ମୁଁ କରୁଛି। ଆପଣମାନେ ଫଲୋ କରିକି ସେଥିରେ ଆକ୍ଟିଭ୍ ରହିପାରିବେ। ତ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ଟା ଅଳ୍ପ ଟାଇମ୍ ଲାଗିବ। ସେୟାର ବି ଯଦି ସାଙ୍ଗମାନଙ୍କ ସାଙ୍ଗରେ ମଜା ଲାଗିଲା, ଦେନ୍ ସେୟାର ବି କରିପାରନ୍ତି। ଆଉ ସବସ୍କ୍ରାଇବ୍ଟା ବି ସେମିତି ଗୋଟେ ସେକେଣ୍ଡ ଭିତରେ ସବସ୍କ୍ରାଇବ୍ ବି ହେଇଯିବ। ସେଥିପାଇଁ ସେଥିରେ ଜମା ବି ମାନେ କୁଣ୍ଠା ପ୍ରକାଶ ନାହିଁ। ଦୟାକରି ସେଇଟା କରିଦିଅନ୍ତୁ। ଚାଲନ୍ତୁ, କଫି ଟିକେ ତିଆରିବା, ଛାତ ଉପରକୁ ଯିବା, ତାପରେ କଥା ହେବା। ତ ନର୍ମାଲି ମାନେ 2 ଟଙ୍କିଆ କଫି ଗୋଟେ ପାଉଡ଼ର ପ୍ୟାକେଟଟେ ମୁଁ ଆଣିଥିଲି ଜଣେ ପିଇବା ପାଇଁ। କପ୍ ଯେତିକି ଥିଲା, କଫି ଜଗ୍ ହଉ କି ନହେଲେ ଚା କପ୍ ହଉ, ସେଗୁଡ଼ା ସବୁ ଏପଟ ସେପଟ ହେଇକି ଭାଙ୍ଗି ଯାଇଛି ରୁମ୍ ସଫା କଲା ଟାଇମ୍ରେ। ଆଉ ତ ଇଏ ଗୋଟେ ଗ୍ଲାସ୍ରେ, ଗୋଟେ ନର୍ମାଲ୍ ଗ୍ଲାସ୍ରେ କାମ ଚଳେଇଦେବା, ସକାଳୁ ପିଇଲେ ଗଲା। ତ କ୍ଷୀର ଆଉ ଚିନି ଅଲରେଡ଼ି ମୁଁ ମାନେ ଗ୍ୟାସ୍ରେ ବସେଇ ସାରିଲିଣି, ଦେଖେଇ ଦେଉଛି ଆପଣଙ୍କୁ। ତ ଇଏ କ୍ଷୀର ଆଉ ଚିନି ଅଲରେଡ଼ି ପକାଇ ଦେଇଛି ମୁଁ, ଗୋଟେ ଛୋଟ ଜାଗାରେ ଗରମ କରିଦେଉଛି। ତାପରେ ଡିରେକ୍ଟଲି ଏଠି କଫି ଢାଳିବା, ଢାଳି ଗୋଳେଇକି ଉପରକୁ ଯିବା, ତାପରେ କଥା ହେବା। ତ କଫି ପୁରା ରେଡ଼ି, ଦେଖିପାରୁଥିବେ ତା କଲର୍ ଆଉ ତାର ମାନେ କ୍ୱାଣ୍ଟିଟି କ୍ଷୀରର ଆଉ କଫିର ବି ପୁରା ପରଫେକ୍ଟ ଥିଲା। ତ ଏଇଟା ହେଉଛି ଛାତ ଉପରେ, ଏଠି ଚେୟାର ପଡ଼ିଛି, ଭଙ୍ଗା ଚେୟାର, କାମ ଚଳି ଯାଉଛି। ଭଙ୍ଗା ଚେୟାର ହେଲେ କାମ ଚଳି ଯାଉଛି। ତ ସେଠି ମନ୍ଦିର ଆଜି ଟିକେ ଭଜନ ବନ୍ଦ ଅଛି, ମେ ବି ଟାଇମ୍ ହେଇଗଲାଣି ବୋଲି। ତ ବର୍ଷା ହେଇ କାଲି ଛାତ ପୁରା ଓଦା ବି। ବାକି ଆଜି ମାନେ ୱେଦରଟା ରଜ ଟାଇମ୍ରେ ଏମିତି କଲାନି, ହେଲେ ରଜ ପରେ ବଢ଼ିଆ କରିଛି ୱେଦର। ଠିକ୍ ଅଛି। ତ ଛାତ ଉପରେ ସକାଳୁ ସକାଳୁ କଫି ପିଇବାର ମଜା କିଛି ଅଲଗା। ପୁରା ଶାନ୍ତି ଲାଗୁଛି। ମାନେ କଫିର କ୍ୱାଣ୍ଟିଟି, କ୍ଷୀର, ଚିନି ମୁଁ ବେଶୀ ଖାଏନି, ଚିନି ନର୍ମାଲ୍ ଗୋଟେ ଚାମଚ ହିଁ ପକେଇଛି। ତ ଯାହା ହଉ, ଆଉ ଟିକେ ମାନେ 5:30, 6ଟା ପାଖାପାଖିରେ ଆଉ ଟିକେ ମଜା ଲାଗିଥାନ୍ତା। କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି, ମାନେ ପାଖାପାଖି 7:30 ପାଖାପାଖି ହେଇଗଲାଣି, ତ ଟିକେ ଖରା ଖରା ଲାଗୁଛି, ଟିକେ ଗରମ ଗରମ ଲାଗୁଛି। ଅଫିସ୍ ପୁଣି ଯିବାର ଅଛି, ଏତେ ସାରା କାମ। ଦେଖାଯାଉ। ତ ଭିଡ଼ିଓରେ କେହି ମାନେ ଯେଉଁଟା କୁହାଯାଏ ସଫିସିଏଣ୍ଟ କମେଣ୍ଟ ଦେଉନାହାନ୍ତି ଯେ ଭିଡ଼ିଓ କେମିତି ଲାଗୁଛି କି ଆଗ ଭିଡ଼ିଓ କ'ଣ ବନେଇବା। ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସୂର୍ୟା ଭାଇ, ଆପଣ ତାଙ୍କୁ ବ୍ଲଗ୍ରେ ଦେଖିଥିବେ। ସୂର୍ୟା ଭାଇ ଗୋଟେ ଭିଡ଼ିଓରେ ମାନେ କମେଣ୍ଟ ଦେଇଥିଲେ ଯେ ୟା ପରେ ଜୋଲୋ ଚ୍ୟାଲେଞ୍ଜ, ଜୋଲୋ ଚିପ୍ସ ଯେଉଁ ଅଛି ତାର ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜୋଲୋ ଚିପ୍ସର ଚ୍ୟାଲେଞ୍ଜ ଦେଖିବା ପାଇଁ ଆଉ କି ମୁଁ କରେ ବୋଲି ଆପଣ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିବେ, ଦେନ୍ ମୋତେ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ ଯେ ଜୋଲୋ ଚିପ୍ସର ଚ୍ୟାଲେଞ୍ଜ କରିବା ନା ନାହିଁ। ଆଉ ଯଦି କରିବା, ମାନେ କିଏ କିଏ ଚ୍ୟାଲେଞ୍ଜରେ ଇନଭଲ୍ଭ ହେବେ, ସୂର୍ୟା ଭାଇ ଆଉ ଦୁଇ ତିନି ଜଣ ସାଙ୍ଗ ନା ମୁଁ ଏକା କରିବି, ସେଇଟା ବି ଆପଣମାନେ ଜଣାନ୍ତୁ। ଭଲ ଲାଗିବ ଭିଡ଼ିଓ। ମୋତେ ତ ଭାବିଲା ବେଳକୁ ଡର ଲାଗୁଛି, କାରଣ ମୁଁ ରାଗ ବେଶୀ ଖାଏନି। ତ କରିବା ପାଇଁ ଦେଖିବା, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କରିଦେବା ଗୋଟେ ଭିଡ଼ିଓ, କ'ଣ ଅଛି ଏଥିରେ। ତ ମାନେ ପୁରା ଯେଉଁ ଲାଇଟ୍ଟା, ଯେଉଁ ମାନେ ସୂର୍ଯ୍ୟଙ୍କର ଲାଇଟ୍ଟା ପୁରା ଆଖିକୁ ପଡ଼ିଲାଣି, ଆଖି ପୁରା ଛୋଟ ଛୋଟ ହେଇଯାଉଛି। ତ ଠିକ୍ ଅଛି, ଏବେ ଯିବା। କଫି ପିଇବା ତ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ଯିବା, ଯାଇକି ଟିକେ ଗାଧୁଆ ପାଧୁଆ ସାରିଦେବା, ସାରିଦେଇକି ଅଫିସ୍ ବାହାରିବା। ଅଫିସରୁ ଆସିଲା ପରେ ଯଦି ହେବ ତ କ୍ଲିପ୍ ଆଉ ଦୁଇ ତିନିଟା ମୁଁ ଭିଡ଼ିଓ ଆଡ଼୍ କରିଦେବି। ତ ଦେଖାଯାଉ, ଆଗେ ଯାଇକି କାମ ସାରିଦେଇକି ଅଫିସ୍ ପଳେଇବା। ସବୁ କାମ ସରିଗଲା ପରେ ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବା କ'ଣ ନାହିଁ ମୁଁ ଜଣେଇଦେବି। ତ ଚ୍ୟାଲେଞ୍ଜ ବିଷୟରେ ସିଓର ମୋତେ କମେଣ୍ଟ ଦେବେ। ତ ଠିକ୍ ଅଛି, ବ୍ଲଗ୍ କଣ୍ଟିନ୍ୟୁ ଅଛି, ଏଇଠି ସରିଯାଉନି, କଣ୍ଟିନ୍ୟୁ ଅଛି। ତ ମୁଁ ଯାଏ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ବାଇଟ୍ରେ। ଓକେ,
welcome back ମୋ ଚ୍ୟାନେଲକୁ। କ'ଣ ପାଇଁ ନା ମୁଁ ଅଫିସରୁ ଏବେ ଜଷ୍ଟ ଆସି ପହଞ୍ଚିଲି, ପାଖାପାଖି 7:30 ପାଖାପାଖି ହେଇଛି। ବର୍ଷା ଇଆଡ଼େ ଜୋରେ ଦେଉଛି। ତ ମୁଁ ଆଜି ସକାଳୁ ମାନେ କନଫର୍ମ ନଥିଲି ନୂଆ ମେମ୍ବରକୁ ରୁମ୍କୁ ଆଣିବି କି ନାହିଁ। ବାକି ନୂଆ ମେମ୍ବରକୁ ରୁମ୍କୁ ନେଇ ଆସିଛି। ତା ନାଁ ବି ଦେଇଛି। ଗୋଟେ ବଢ଼ିଆ ମୁଭି ଏବେ ବାହାରିଛି, ମାନେ କର୍ଣ୍ଣାଟକିଆର ଗୋଟେ ବଢ଼ିଆ ମୁଭି ବାହାରିଛି 777 ଚାର୍ଲି, ଗୋଟେ ଡଗ୍ ଉପରେ। ତ ସେଇଭଳିଆ ତା ନାଁ ବି ଦିଆହେଇଛି ଚାର୍ଲି। କପି ନାହିଁ, ବାସ୍ ନର୍ମାଲି ବଢ଼ିଆ ଲାଗିଲା ନାଁଟା, ତା ନାଁ ଦିଆହେଇଛି ଚାର୍ଲି। ତ ସେ ଗୋଟେ ନୂଆ ମେମ୍ବର ମୋ ପାଇଁ। ତାକୁ ମାନେ ମୁଁ ଏତେ ଖୁସି ଅଛି ଆଜି ଆଣିବାର, ମାନେ ଆଣିକି ଏତେ ଖୁସି ଲାଗୁଛି ମୋତେ।
ଯେଉଁଟାକି ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ତା ପାଇଁ ସେଟଅପ୍ ବି ଅଛି ଜିନିଷ, ଯେଉଁଠି ତାକୁ ମୁଁ ରଖିବି। ସବୁ ଜିନିଷ ଆପଣଙ୍କୁ କ୍ଲିୟରଲି ଦେଖେଇଦେବି। ତ ତାକୁ ନୀତିଶ ଧରିକି ଠିଆ ହେଇ, ସେ ଜମା ଛାଡ଼ୁନି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ନୂଆ ମେମ୍ବର ଆମର ଚାର୍ଲି, ଯେଉଁଟାକି କ୍ଲିୟରଲି ଦେଖା ହେଉନଥିବ, କ'ଣ ପାଇଁ ରାତି ଟାଇମ୍, କାଲି ସକାଳ ହେଲେ ଦେଖା ହେବ। ତ ତା ପାଇଁ ପୁରା ସେଟଅପ୍ ପୁରା ରେଡ଼ି ହେଇକି ଅଛି ଏଠି, ଯେଉଁଟାକି ପୁରା ମାନେ ବାଉଲରେ ପୁରା ପେବେଲ୍ସ ପକେଇ ଦିଆହେଇଛି। ତାପରେ ନର୍ମାଲି ତା ପାଇଁ ସବୁ ଜିନିଷ ବି ଅଣା ହେଇଛି। ଏଇଟା ତାର ଯେଉଁ ଉପର ଯେଉଁ ମାନେ କ୍ୟାପ୍ଟା ବାଉଲର, ତା ସାଙ୍ଗରେ ତାର ଖାଇବା ଅଣା ହେଇଛି। ତାପରେ ତା ପାଇଁ ଲାଇଟ୍ ବି ଅଣା ହେଇଛି। ଏଇଟା ଲାଇଟ୍, LED ଲାଇଟ୍ଟା ବଢ଼ିଆ ଜଳିବ। ତ ଠିକ୍ ଅଛି, ଚାଲନ୍ତୁ ସେଟଅପ୍ କରିବା, ତାକୁ ଛାଡ଼ିବା ସେଠି। ତ ଏବେ ସେଇ ଯେଉଁ ଜରିରୁ ରବରଟା ଖୋଲିବା ପାଇଁ ଟିକେ ଟାଇମ୍ ଲାଗିଲା। ଏବେ ଚାର୍ଲି ରେଡ଼ି ଯିବା ପାଇଁ ତା ନୂଆ ହୋମ୍, ତା ନୂଆ ଘର ଭିତରକୁ। ପାଖକୁ ଟିକେ ପଳା, ବାସ୍। ସି, ସେ କେତେ ଖୁସି ତା ଭିତରେ। ଏପଟକୁ ଆସ, ଆଗକୁ ଆସ। ତ ସେ ଆଗକୁ ଆସୁନି, ପୁରା ବ୍ୟାକ୍ ସାଇଡ୍ ଯାଇଛି। ନୂଆ ଘରକୁ ଯାଇଛି ପାଇଁ ଦେଖୁଛି ଆକ୍ଚୁଆଲି ଘରଟା ତାକୁ ଭଲ ଲାଗୁଛି କି ନାହିଁ। ଇଏ ହେଉଛି ଚାର୍ଲି। ଏବେ କ୍ଲିୟରଲି ଆଗକୁ ଆସିଲା। ମୁଁ ବହୁତ ଖୁସି। ତ କମେଣ୍ଟ ସେକ୍ସନରେ ସିଓର ଗାଇଜ୍ ଜଣେଇବେ। ଚାର୍ଲି ଦେଖନ୍ତୁ, ପୁରା କ୍ୟାମେରାକୁ ଅନେଇଛି। ବହୁତ ଖୁସି ଲାଗିଲା ତାକୁ ଆଣିକି। ତାକୁ ଖାଇବା ବି ଟିକେ ଦେଇଦେବା। ତାପରେ ଆଜ୍ ୟୁଜୁଆଲ୍ କାମ ଟିକେ ରୁମ୍ର କରିଦେବା। ସୋ ଗାଇଜ୍, I Hope କି ଯେଉଁ ନୂଆ ମେମ୍ବର ମୁଁ ଆଣିଲି, ଆପଣ ତାକୁ ଦେଖିକି ବହୁତ ଖୁସି ହେଇଥିବେ। ଯେଉଁଭଳିଆ କହିଲି, କମେଣ୍ଟ ସେକ୍ସନରେ ସିଓର ଜଣେଇବେ ଚାର୍ଲି କେମିତି ଲାଗିଲା। ତ ଅପ୍ ଟୁ ଡେଟ୍ ଯେଉଁ ଭ୍ଲଗ୍ ଆସିବ, ଚାର୍ଲି ଉପରେ ଆସିବ। ଚାର୍ଲି ମାନେ ତାର କେମିତି କ'ଣ ସେ ଦେଖିଲେ ତ ଷ୍ଟାର୍ଟିଂରୁ ପୁରା କ୍ୟାମେରାକୁ ଅନେଇକି ସେ ରହିଲା। ତ ଠିକ୍ ଅଛି, ୟା ପରେ ତାର ଆହୁରି ଜିନିଷ ଆସିବ, ମୁଁ ଆଣିବି ଆହୁରି ନୂଆ ନୂଆ ପେଟ୍ ଆଣିବି, ଆହୁରି ମାଛ ଦେଖିକି ଭଲ ଭଲ ଜିନିଷ ଆଣିବି। ରୁମ୍ରେ ରହୁଛି, ମାନେ ନର୍ମାଲି ବ୍ୟାଚଲର ରୁମ୍, ତ କୁକୁର କି ବିଲେଇ ଏସବୁ ଜିନିଷ ରଖିବାକୁ ଗଲେ ତା କେୟାର ଦରକାର। ତ ମୁଁ ତ ଭ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳୁନି, ତ କେୟାର ନେବା ତ ବହୁତ ଦୂରର କଥା। ବାକି ସେଥିପାଇଁ ମୁଁ ଆହୁରି ଯେଉଁଗୁଡ଼ା ମାନେ ଅଳ୍ପ କେୟାରରେ ବି ସେମାନେ ସର୍ଭାଇଭ୍ କରିବେ, ସେଭଳିଆ ଜିନିଷ ଆଣିବି। ତ ଆପଣଙ୍କୁ ସେଥିରେ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି, ଦେଖେଇବି ବି। ତ ଠିକ୍ ଅଛି, ଆଜିର ଭ୍ଲଗ୍ଟା ଏତିକି ଥାଉ। I Hope କି ଭ୍ଲଗ୍ଟା ଛୋଟ ହେଇଥିବ କି ବଡ଼ ହେଇଥିବ, ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ତ ଆଗକୁ ମୁଁ କହିଥିଲି ଯେଉଁ ସକାଳେ ଯେଉଁ ଭଳିଆ କି ଅଫିସ୍ ଯିବା ପୂର୍ବରୁ ଆପଣଙ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଜୋଲୋ ଚିପ୍ସର ଯେଉଁ ଚ୍ୟାଲେଞ୍ଜ ଭ୍ଲଗ୍ଟା ମୁଁ କରିବି କି ନାହିଁ। ତ ଠିକ୍ ଅଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଡେସ୍କ୍ରିପସନରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ସିଓର ଫଲୋ କରିଦେବେ। ଚାର୍ଲିର ଫଟୋ ବି ପୋଷ୍ଟ ହେବ। ତ ମୁଁ ଯାଉଛି ଏବେ ନର୍ମାଲ କାମ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେତିକି ଦିନ ଯାଏ ବାଏ ବାଏ ଗାଇସ୍।